ରାଉଲକେଲା କୋଏଲ୍ ବ୍ରିଜ୍ ନେ ଲାଇଟ୍ ନ ବ୍ୟବସ୍ଥା କରାଯାଇଛି, ସୋଲାର୍ ଲାଇଟ୍ ନେ। ଏଟା କେନ୍ତା କାଣ କହୁଛନ୍ ଲୋକମାନେ, ଦେଖୁନ୍ ଏ ଭିଡିଓ ନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ଇଏ ସ୍ତ୍ରୀ ଲୋକମାନଙ୍କୁ ନେଇକି ଆସୁଛି।
କ'ଣ ପାଇଁ ଏଇଟା କେମିତି ନେଇକି ଆସନ୍ତି?
ଏଟା ଇଏ ପିକଅପ୍ରେ ନେଇକି ଆସୁଛି।
ଆଚ୍ଛା, ଆଗରୁ ଲାଇଟ୍ର ବ୍ୟବସ୍ଥା ନଥିଲା ଝିରପାଣିରେ, ଏବେ ସେ ଯୋଉ ବ୍ରିଜ୍ ଉପରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି, କେମିତି ଲାଗୁଛି?
ହଁ, ଏବେ ଭଲ ଲାଗୁଛି ଯିବା ଆସିବା ପାଇଁ ଆଉ।
ଆଗରୁ କ'ଣ ଅସୁବିଧା ହେଉଥିଲା?
ଆଗେ ଅନ୍ଧାରରେ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା ଆଉ।
ଏବେ ତ ବହୁତ ଭଲ ଲାଗୁଛି, କାହିଁକି ଆଗରୁ କିଛି ଲାଇଟ୍ ବ୍ୟବସ୍ଥା ନଥିଲା। କାହିଁକି ଆଗରେ ଏତିକି ପୁରା ଅନ୍ଧାର ରହୁଥିଲା କି ଚାଷୀମାନେ ଆସୁଥିଲେ ଯାଉଥିଲେ, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ଥିଲା। ଆଉ ଏବେ ଟିକେ ଲାଇଟ୍ ସବୁ ହେଇଗଲା, ସମସ୍ତେ ଫ୍ରିଲି ଯିବା ଆସିବା କରୁଛନ୍ତି, ଆକ୍ସିଡେଣ୍ଟର ସମ୍ଭାବନା ବହୁତ କମ୍ ହେଇଯାଇଛି। ହଁ, ସେଟା ତ ଭଲ ଗୋଟେ ମାନେ ଗୋଟେ ବୁଲାବୁଲି କରିବା ପାଇଁ ଭଲ ଭଲ ଜାଗା।
ବୁଲାବୁଲି କରିବା।
ଆମେ ବି ସେଇଆ ଆସିଛୁ ଗୋଟେ ଫଟୋ ସୁଟ୍ କରିବା ପାଇଁ। ଆମେ ତ ଏମିତି ହିଁ ଆସୁଥାଉ। ନାଇଁ, ଆଗରେ ହେଉଥିଲା ଚୋରି ଫୋରିର, ଆଗରେ ମାନେ ଅସୁବିଧା ସେସବୁ ହେଉଥିଲା। ଲେକିନ୍ ଏବେ ଯେଉଁଟା ଲାଇଟ୍ ସବୁ ଏବେ ବନ୍ଦୋବସ୍ତ ଇଏ ସବୁ ଲାଗିଗଲା, ତାପରେ ଏବେ ତ ବେଶୀ ଚୋରି ଫୋରି କିଛି ହେଉନି, କାହିଁକି ଏଠି ସବୁ ଚେକ୍ ପୋଷ୍ଟ ବସିଗଲା ଆଉ ଏଠି ଲାଇଟ୍ର ସୁବିଧା ସବୁ କିଛି ହେଇଗଲା। ତ ଏବେ କିଛି ଚୋରି ଫୋରି ତ କିଛି ହେଉନି।
ହେଇଗଲାଣି 2-3 ମାସ ହେବ ପାଖାପାଖି ହେଇଗଲାଣି। ଲାଇଟ୍ ନଥିଲା, ଚୋରି ଫୋରି ହେଉଥିଲା, ଛିନତାଇ ହେଉଥିଲା, ଡକାୟତି ଫକାୟତି ହେଉଥିଲା, ଯିବାକୁ ଭୟ ଡର ଲାଗୁଥିଲା। ଏବେ ଲାଇଟ୍ ହେଲା ଦିନଠୁ ଏସବୁ ହଟିଗଲା ଆଉ। ହଁ, ଲାଇଟ୍ ହେବା ଦିନଠୁ ସେ ଲେଡ଼ିଜ୍ ମାନେ ଯିବା ଆସିବା ପାଇଁ ସୁବିଧା ହେଉଛି, ଆରାମରେ ଯାଇପାରୁଛନ୍ତି। ଭୟ ଥିଲା, ଅନ୍ଧାରରେ ସେଇଟା ହେଉଥିଲା। ଏବେ ଲାଇଟ୍ ହେବା ଦିନଠୁ ସେଇଟା ଇଜି, ମାନେ ସୁବିଧା ହେଇଗଲା ଆଉ ଲୋକମାନଙ୍କ ଯିବା ଆସିବା ସୁବିଧା ହେଇଗଲା ଆଉ।
ଲାଇଟିଂ ତ ବେଶୀ ଦିନ ହେଇନି, ଏବେ ହେଇଛି। ଆଗରୁ ଅସୁବିଧା କହିଲେ ଆମେ ସାଇକେଲରେ ଯାଉଥିଲୁ। ଯେଉଁ ଆମେ ଯାଉଥିଲୁ, ଆଗ ପଟରୁ ଗାଡ଼ି ଆସୁଥିଲା। ଗାଡ଼ି ଆସୁଥିଲା ମାନେ ହେଡ଼୍ ଡିପୋରେ ଆମ ଆଖିଟା ଅନ୍ଧାର ହେଇଯାଉଥିଲା। ତ ସେଥିପାଇଁ ଅସୁବିଧା ହେଉଛି।
ଆଗନୁ ଲୋକମାନେ ଅନ୍ଧାରନେ ଯିବା ଆସିବା କରୁଥିଲେ, ଇଥିଲାଗି ତାଙ୍କୁ ଅସୁବିଧା ହେଉଥିଲା। ତ ଏତି ଲାଇଟ୍ ସିଷ୍ଟମ୍ କରାଯାଇଛି, ତାଙ୍କୁ ସବୁ ସୁବିଧା ହେଉଛେ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।